କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା। ନୂଆଦିଲ୍ଲୀରେ ନେପାଳ ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। କିଟ୍ କ୍ୟାମ୍ପସରେ ସ୍ୱାଭାବିକତା ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କର ରହିଛି ପ୍ରତିଶ୍ରୁତି। ନେପାଳୀ ଛାତ୍ରଛାତ୍ରୀ ଫେରି ଆସିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଟ୍ରେ ନେପାଳୀ ଛାତ୍ରୀଙ୍କର ଯେଭଳି ଭାବରେ ମୃତ୍ୟୁ ହେଲା, ତାପରେ ଘଟଣାକୁ ନେଇ ସବୁ ଅଞ୍ଚଳରେ ଚର୍ଚ୍ଚା। ବିଶେଷ ଭାବରେ ନେପାଳ ସରକାରଙ୍କର ଯେଉଁ ଟ୍ୱିଟ୍ ରହିଥିଲା, ଇଏ ଓଡ଼ିଶାର ଛବି ବିଶ୍ୱ ଆଗରେ ଖରାପ କରିଥିଲା, କାରଣ ଭାରତ ନେପାଳର ଯେଉଁ ସମ୍ପର୍କ ତା ଉପରେ ମଧ୍ୟ ଏକ ପ୍ରଭାବ ପକାଇଥିଲା। ଆତିଥ୍ୟତାରେ ବିଶ୍ୱାସ କରୁଥିବା ଭାରତ ଯେତେବେଳେ ଏମିତି ଏକ ଚିତ୍ର ଦେଖିଲା ଯେଉଁଠି ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଢଙ୍ଗରେ ବ୍ୟବହାର କରାଯାଉଛି, ତାହା ନିଶ୍ଚିତ ଭାବରେ ଅପବାଦର କଥା ଥିଲା, ଲଜ୍ଜିତ ହେବାର କଥା ଥିଲା। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ନୂଆଦିଲ୍ଲୀରେ ନେପାଳ ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଥା ହୋଇଛନ୍ତି। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନର ପ୍ରତିଶ୍ରୁତି ଦେଇଛନ୍ତି। କିଟ୍ କ୍ୟାମ୍ପସରେ ସ୍ୱାଭାବିକତା ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ବାବଦରେ ଆଉ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିସାରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏ ବାବଦରେ ଅଧିକ ଆଲୋଚନା କରିବା ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ନୂଆଦିଲ୍ଲୀରେ ନେପାଳ ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ନେପାଳର କିଛି ଅଧିକାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏବଂ କ୍ୟାମ୍ପସରେ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ସିଧାସଳଖ ରହିକରି କଥା ହେବା ଏବଂ ବର୍ତ୍ତମାନ ଏଠି ମଧ୍ୟ ନେପାଳର ଯୋଉ ଦୁଇ ଜଣ ଅଧିକାରୀ ଆସିଛନ୍ତି, ଷ୍ଟେଟ ଗେଷ୍ଟ ହାଉସରେ ତାଙ୍କ ସହିତ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ବ୍ୟାପାର ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉଭୟ କଥା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଫୋନ ଯୋଗେ ବାର୍ତ୍ତାଳାପ କରିଛନ୍ତି ଏବଂ ସେଠାକାର ନେପାଳର ଯୋଉ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ତାଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଯେ କିଟ୍ କ୍ୟାମ୍ପସରେ ଶାନ୍ତି ଫେରାଇ ଅଣାଯିବ ଏବଂ ନର୍ମାଲ ହେବ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ସେ ପିଲାଙ୍କର ଯେଉଁମାନେ ଆସିବେ ସେମାନଙ୍କର କୌଣସି ଅସୁବିଧା ନ ହେବ, ସେ କଥା ନେଇକି ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ସହିତ ଏକଥା କୁହାଯାଇଛି ମୁଖ୍ୟମନ୍ତ୍ରୀ ପକ୍ଷରୁ ଯେ ଆପଣମାନେ ସମସ୍ତେ ଆସନ୍ତୁ, ଆପଣମାନଙ୍କର ସୁରକ୍ଷା ଆମର ଦାୟିତ୍ୱ ଏବଂ ସମସ୍ତ ଅପିଲ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେଉଁ ପିଲାମାନେ ଚାଲି ଯାଇଛନ୍ତି, ଯେଉଁମାନେ ଯେଉଁ ପଠାଇ ଦିଆଯାଇଥିଲା ସେମାନେ ପୁଣି ଥରେ ଫେରି ଆସନ୍ତୁ, ସେମାନଙ୍କର ସୁରକ୍ଷା ରାଜ୍ୟ ସରକାର ଦାୟିତ୍ୱ। ଏବଂ ଆଜି କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ କିଟ୍ ବିଶ୍ୱବିଦ୍ୟାଳୟର ଯୋଉ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଉଚ୍ଚସ୍ତରୀୟ କମିଟି ଆଜି ହିଁ କିଟ୍ ଯିବ। ଗତକାଲି ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ସେ ଟିମ୍ ଆଜି କିଟ୍ ଯିବ ଏବଂ ସେଠାରେ ପରିଦର୍ଶନ କରିବ। ସେଠାରେ ବିଭିନ୍ନ ଦିଗରୁ ସେମାନେ ତାଙ୍କର ଅନୁଧ୍ୟାନ କରିବେ କେଉଁ ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା ଏବଂ ତା ସହିତ କେଉଁମାନେ ଦାୟୀ, ଯେଉଁମାନେ ଅନ୍ୟ ଅଧିକାରୀମାନେ ରହିଛନ୍ତି ଦାୟୀ, ସେମାନଙ୍କୁ ମଧ୍ୟ ସେମାନେ ତାକୁ ଖୋଜି ବାହାର କରିବେ ଏବଂ ଗୋଟେ ରିପୋର୍ଟ, ବିସ୍ତୃତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ ଯେ କଣ ଘଟିଲା ସେଠାରେ କିଟ୍ରେ ଏବଂ କାହିଁକି କେଉଁ ଏଭଳି ଘଟଣା ଘଟିଲା, କାହିଁକି ସାଇନ୍ ଆଣ୍ଡ ଘୋଷଣା କରିକିରି ପିଲାଙ୍କୁ ପଠାଇ ଦିଆଗଲା ଏବଂ କାହିଁକି ପିଲାଙ୍କୁ ଅଧବାଟରେ ଛାଡି କିଟ୍ ର କର୍ତ୍ତୃପକ୍ଷ ଚାଲି ଆସିଲେ ଏବଂ କାହିଁକି ତାଙ୍କ ପ୍ରତି ଦୁର୍ବ୍ୟବହାର କରାଗଲା, ଏ ପ୍ରସଙ୍ଗ ମଧ୍ୟ କେଉଁ ନା କେଉଁଠି ଆଜି ଖୋଲତାଡ଼ ହେବ। ତା ସହିତ ସବୁଠୁ ବଡ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ଆଶ୍ୱାସନା ଦିଆଯାଇଛି, ଏକଥା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଆକାରରେ କୁହାଯାଇଛି ଯେ କିଟ୍କୁ ପୁଣି ଥରେ ନେପାଳୀ ଷ୍ଟୁଡେଣ୍ଟ ମାନେ ଫେରି ଆସନ୍ତୁ, ତାଙ୍କର ସୁରକ୍ଷା ରାଜ୍ୟ ସରକାର ଦାୟିତ୍ୱ ଏବଂ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରିବେ। ଯାହା ମୁଖ୍ୟମନ୍ତ୍ରୀ କୁହାଯାଇଛି ଯେ ଯେଉଁ ପିଲାମାନେ ସବୁ ଆସୁଛନ୍ତି ନେପାଳରୁ ଆସିକରି ରହିବେ, ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ହେଲ୍ପଲାଇନ ନମ୍ବର ଜାରି କରାଯିବ ଖୁବ ଶୀଘ୍ର ରାଜ୍ୟ ସରକାର ପକ୍ଷରୁ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ।
ନିଶ୍ଚୟ ଦିବ୍ୟଜ୍ୟୋତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଛାତ୍ରଛାତ୍ରୀମାନେ ଫେରିକି ଆସିବେ ସେମାନଙ୍କ ପ୍ରତି କିଭଳି ଅନୁଷ୍ଠାନ ପ୍ରତିଶୋଧ ପରାୟଣ ନ ହଉ, ଏହାର ଅଭୟ ପ୍ରତିଶ୍ରୁତି ମଧ୍ୟ ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଦେଇଥିଲେ। କିନ୍ତୁ ଇଏ ସବୁଠୁ ବଡ଼ କଥା, ଯେତେବେଳେ ପିଲାମାନେ ମୁହଁ ଖୋଲନ୍ତି ତାଙ୍କ ଭିତରେ ଡର ଥାଏ ଯେ ଆମେ ସେମିଷ୍ଟାରରେ ଫେଲ୍ ହେବୁନି ତ, ଆମର କ୍ୟାରିୟର ଖରାପ ହେବନି ତ। ଇଏ ପ୍ରତିଶ୍ରୁତି ରହିବା ଦରକାର ସବୁଦିନ ପାଇଁ।
ଦେଖନ୍ତୁ, ଆମେ ଗତକାଲି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ସେହି ବ୍ୟାଚ୍, ଯୋଉ ବ୍ୟାଚର ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ସେଇ ବ୍ୟାଚର କିଛି ପିଲା କହୁଥିଲେ ଯେ ତାଙ୍କୁ କିଟ୍ର କର୍ତ୍ତୃପକ୍ଷ ଏ ଧମକ ମଧ୍ୟ ଦେଉଛନ୍ତି ଯେ ଏଇ ବ୍ୟାଚର ପିଲାମାନଙ୍କୁ ପ୍ଲେସମେଣ୍ଟ ମିଳିବ ନାହିଁ ଏଥର। ତ କେଉଁ ନା କେଉଁଠି ତାଙ୍କ ଭିତରେ ଗୋଟେ ଡର ଭୟ ରହିଛି ଯେ ଆମେ ଯଦି କିଛି କହିଦେଇଛୁ, ଆମେ ଯଦି କୌଣସି ଷ୍ଟ୍ରାଇକ୍ କରିଛୁ, ଯାହାଦ୍ୱାରା ଆମ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନେବାକୁ ଗୋଟେ ପ୍ରକାର କେଉଁ ନା କେଉଁଠି ମନ ଭିତରେ ରହିଛି କିଟ୍ କର୍ତ୍ତୃପକ୍ଷଙ୍କର, ଏବେ ନହେଲେ କେବେ ଭବିଷ୍ୟତରେ ମଧ୍ୟ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, କୌଣସି ନା କୌଣସି ଆଳରେ ଆମକୁ ହଇରାଣ ହରକତ କରିବେ। ତ ଆକୁ ନେଇକରି ଆଜି ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କୌଣସି ପିଲାଙ୍କର ଯେମିତି କ୍ଷତି ନ ହବ, କୌଣସି ପିଲାଙ୍କ ପ୍ରତି କୌଣସି ବ୍ୟବହାର ଯେମିତି ଖରାପ ନ ହେବ ଏବଂ କୌଣସି ତାଙ୍କ ଉପରେ ଜୋର ଜବରଦସ୍ତ କରି କୌଣସି ଆଳରେ ମଧ୍ୟ ତାଙ୍କ ପ୍ରତି ଖରାପ ବ୍ୟବହାର ନ କରାଯିବ, ସେ ନେଇ ଗୋଟେ ହେଲ୍ପଲାଇନ ନମ୍ବର ଜାରି କରାଯିବ। ଯୋଉ ପିଲାଙ୍କୁ ଲାଗିବ ଯେ ନାଇଁ ତାଙ୍କୁ କିଟ୍ କର୍ତ୍ତୃପକ୍ଷ ହଇରାଣ କରୁଛନ୍ତି ସେଇ ଘଟଣା ପାଇଁ, ଅର୍ଥାତ ଏଇ ଯୋଉ ଘଟଣା ପାଇଁ ତାଙ୍କୁ କିଟ୍ କର୍ତ୍ତୃପକ୍ଷ ପୁଣି ଅନ୍ୟ କେବେ ଭବିଷ୍ୟତରେ ଯଦି ହଇରାଣ କରୁଛନ୍ତି ଲାଗିବ, ସେ ସିଧାସଳଖ ସେ ଟୋଲ ଫ୍ରି ନମ୍ବରରେ ଜଣାଇ ପାରିବେ ରାଜ୍ୟ ସରକାରକୁ, ଉଚ୍ଚଶିକ୍ଷା ବିଭାଗକୁ ଯେ ଆମକୁ ଏଇଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ହଇରାଣ କରୁଛନ୍ତି, ସେବେକାର ଘଟଣାକୁ ନେଇ ବର୍ତ୍ତମାନ ଆମ ଉପରେ ଚାପ ସୃଷ୍ଟି କରାଯାଉଛି, ଆମକୁ ବିଭିନ୍ନ ଯୋଉ ଆମର ପାଠ୍ୟକ୍ରମରେ ଆମକୁ ହଇରାଣ କରାଯାଉଛି, ଆମକୁ ପ୍ଲେସମେଣ୍ଟ ଦିଆଯାଉ ନାହିଁ, ଏସବୁ ପ୍ରସଙ୍ଗ ମଧ୍ୟ ଜଣାଇ ପାରିବେ। ଯେଉଁଥିପାଇଁ ରାଜ୍ୟ ସରକାର ଗୋଟେ ହେଲ୍ପଲାଇନ ନମ୍ବର ଜାରି କରିବାକୁ ଯାଉଛନ୍ତି। ଯୋଉ ପିଲାମାନେ ଫେରି ଆସିବେ ସେମାନଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ରାଜ୍ୟ ସରକାର ଗ୍ୟାରେଣ୍ଟି ବୋଲି ଏକଥା ମଧ୍ୟ କୁହାଯାଉଛି।
ଓକେ, ଯେଉଁମାନେ ଫେରିବେ ସେମାନଙ୍କ ସୁରକ୍ଷା ସବୁଠୁ ଉପରେ ଏବଂ ସେମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ। ସେମାନେ କିଭଳି ଭାବରେ ଭଲରେ ଏଠାରେ କ୍ୟାରିୟର କରିବେ, ତା ସହିତ ସେମାନଙ୍କୁ ଧମକ ନ ଦିଆଯିବ, ଚେତାବନୀ ନ ଦିଆଯିବ, ସେ ସୁରକ୍ଷାର ଦାୟିତ୍ୱ ମଧ୍ୟ ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଦିବ୍ୟଜ୍ୟୋତି ମହାନ୍ତି।